Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣ ପାଇଁ କିଛି ଛୋଟ ଏବଂ ବଡ଼ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏହି ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। Our first sentence is, ବାଳକମାନେ ଏଠାରେ ଖେଳୁଛନ୍ତି। ବାଳକମାନେ ଏଠାରେ ଖେଳୁଛନ୍ତି। ଏହାର ଇଂଲିଶ ମିନିଂ ହେବ, The boys are playing here. The boys are playing here. Next sentence is, ସେ ତାଙ୍କ ବହି ନେଉନାହାନ୍ତି। ସେ ତାଙ୍କ ବହି ନେଉନାହାନ୍ତି। ଏହାର ଇଂଲିଶ ମିନିଂ ହେବ, He is not taking her books. He is not taking her books. Next sentence is, ଆପଣ କ'ଣ ପଢ଼ୁଛନ୍ତି? ଆପଣ କ'ଣ ପଢ଼ୁଛନ୍ତି? ଏହାର ଇଂଲିଶ ମିନିଂ ହେବ, What are you reading? What are you reading? Next sentence is, ମୁଁ ଗପଟିଏ ପଢ଼ୁଛି। ମୁଁ ଗପଟିଏ ପଢ଼ୁଛି। ଏହାର ଇଂଲିଶ ମିନିଂ ହେବ, I am reading a story. I am reading a story. Next sentence is, ମୁଁ ପ୍ରତିଦିନ ଫୁଟବଲ ଖେଳେ। ମୁଁ ପ୍ରତିଦିନ ଫୁଟବଲ ଖେଳେ। ଏହାର ଇଂଲିଶ ମିନିଂ ହେବ, I play football every day. I play football every day. Next sentence is, ଆମ୍ବ କିଏ ଖାଇବ? ଆମ୍ବ କିଏ ଖାଇବ? ଏହାର ଇଂଲିଶ ମିନିଂ ହେବ, Who will eat the mango? Who will eat the mango? Next sentence is, ତୁମ ବାପା ତାଙ୍କୁ ଜାଣନ୍ତି କି? ତୁମ ବାପା ତାଙ୍କୁ ଜାଣନ୍ତି କି? ଏହାର ଇଂଲିଶ ମିନିଂ ହେବ, Does your father know him? Does your father know him? Next sentence is, motor ଗାଡ଼ିଟି ଲୁହାରେ ତିଆରି। ମୋଟର ଗାଡ଼ିଟି ଲୁହାରେ ତିଆରି। ଏହାର ଇଂଲିଶ ମିନିଂ ହେବ, The motor car is made of iron. The motor car is made of iron. Next sentence is, ମୋ ସାଙ୍ଗ ମୋତେ ତିନିଥର ଡାକିଲେ। ମୋ ସାଙ୍ଗ ମୋତେ ତିନିଥର ଡାକିଲେ। ଏହାର ଇଂଲିଶ ମିନିଂ ହେବ, My friend called me thrice. My friend called me thrice. Next sentence is, ସେମାନେ ଶିକ୍ଷକଙ୍କ ନିକଟକୁ ଯିବେ କି? ସେମାନେ ଶିକ୍ଷକଙ୍କ ନିକଟକୁ ଯିବେ କି? ଏହାର ଇଂଲିଶ ମିନିଂ ହେବ, Will they go to the teacher? Will they go to the teacher?